ସରକାରକୁ ଆସିଲେ ପ୍ରଥମ 10-15 ବର୍ଷ ସିଏ ଗୋଟିଏ ଯେଉଁ ଚିନ୍ତାଧାରା, ସିଏ ଗୋଟିଏ ଚିନ୍ତାଧାରା ଆପଣେଇଥିଲେ। ତ କି ଚିନ୍ତାଧାରା ସେଇଟା? ଯେ ଆମେ ସମଦୂରତ୍ଵ ରକ୍ଷା କରିବୁ କଂଗ୍ରେସ ଠାରୁ ଏବଂ ବିଜେପି ଠାରୁ। ତେଣୁ ଯିଏ ବର୍ତ୍ତମାନ ତାଙ୍କର ବିରୋଧୀ ଦଳ ରହିଲା ସେଣ୍ଟରରେ, ତା ବିରୁଦ୍ଧରେ ଖାଲି ବିଷୋଦ୍ଗାର କଲେ, ସ୍ପେଶାଲ କ୍ୟାଟେଗୋରୀ ଦେଲେ ନାହିଁ, ଇୟା ଦେଲେ ନାହିଁ, ସିଆ ଦେଲେ ନାହିଁ, କେନ୍ଦ୍ର ଅବହେଳା ଇତ୍ୟାଦି ଇତ୍ୟାଦି, ତା ବିରୁଦ୍ଧରେ ସଂଗ୍ରାମ କରିବୁ, ବିଭିନ୍ନ ପ୍ରକାରର ଲୋକଙ୍କୁ ଭୁଆଁ ବୁଲେଇଲେ ଏକଥା କହି କହିକିରି। କିନ୍ତୁ ବର୍ତ୍ତମାନ ଆଉ ଜନତା ବିଜେଡି ଦଳର ଆଉ ସେ ସମଦୂରତ୍ଵ ଆଭିମୁଖ୍ୟ ଆଉ ନାହିଁ, କାହିଁକିନା ବିଜେଡି ଦଳ ବିଜେପିର ସମ୍ପୂର୍ଣ୍ଣ ଭାବରେ ଶରଣାଗତ ହୋଇଯାଇଛି। ବିଜେପି ଯାହା କହୁଛି ବିଜେଡି ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। ବିଜେପିର ଲୋକଙ୍କୁ ଓଡ଼ିଶାର MLA ମାନେ ନିର୍ବାଚିତ କରିକି ରାଜ୍ୟସଭାକୁ ପଠାଉଛନ୍ତି। ଯେତେବେଳେ ଯେତେବେଳେ ପାର୍ଲାମେଣ୍ଟରେ କିଛି ନା କିଛି ପ୍ରସଙ୍ଗ ଉଠୁଛି, ବିଜେଡି ନିଃସର୍ତ୍ତ ଭାବରେ ଖୁବ୍ ତତ୍କ୍ଷଣାତ୍ ବିଜେପିକୁ ସପୋର୍ଟ, ତା ଭିତରେ ଚିନ୍ତା କରିବା ପାଇଁ ମଧ୍ୟ ସେ ସମୟ ନେଉନାହାନ୍ତି। ଯାହା କିଛି ହେଲା ତୁରନ୍ତ ସେଇ ମୁହୂର୍ତ୍ତରେ ସେ କହୁଛନ୍ତି ଯେ ନା, ଆମେ ବିଜେପିକୁ ସପୋର୍ଟ କରିବୁ। ସେ ମଣିପୁର ଇସ୍ୟୁ ହେଉ କି ଯେକୌଣସି ଇସ୍ୟୁ, ସବୁ ପ୍ରକାର ବିଲ୍ରେ ବିଜେଡି ବିଜେପିକୁ ସପୋର୍ଟ କରୁଛି। ଯେତେବେଳେ ଶ୍ରୀଯୁକ୍ତ ଅମିତ ଶାହ ଆସିଥିଲେ ଭୁବନେଶ୍ୱରକୁ, ସେ କାହାକୁ ଭେଟିଲେ? ତାଙ୍କ ଦଳର ମନ୍ତ୍ରୀଙ୍କୁ ସେ ଭେଟିଛନ୍ତି କି ନା ଆମେ ଜାଣିନୁ, କିନ୍ତୁ ସେ ଏକାନ୍ତରେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ଭେଟିଲେ। ସେ ଚିତ୍ର ଚାରିଆଡ଼େ ଲୋକମାନେ ଦେଖିଲେ। ତେଣୁ ଆଉ ସମଦୂରତ୍ଵ ରହିଲା କେଉଁଠି? ଯଦି ସମଦୂରତ୍ଵ ନାହିଁ, ଯଦି ବିଜେଡି ବିଜେପି ଏକ ହେଇଯାଇଛନ୍ତି, ତାହେଲେ ଆଉ ନରମ ଆଭିମୁଖ୍ୟ କରିବାଟା ସ୍ୱାଭାବିକ। ଏଥିରେ ତ କୌଣସି ଆଶ୍ଚର୍ଯ୍ୟ ବିଷୟ ନୁହେଁ।
ଭୟଭୀତ କି ବିଜେଡି ନା କାରଣ କ'ଣ?
ଦେଖନ୍ତୁ, ବିଜେପି ପାଖରେ, ତାଙ୍କ ପାଖରେ ବହୁତ ପ୍ରକାରର ଅସ୍ତ୍ର ସବୁ ରହିଛି, ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ସେଇ ଅସ୍ତ୍ରକୁ ସେମାନେ ଚାହିଁଲେ,
କୋଉ ଅସ୍ତ୍ର?
ତାଙ୍କ ହାତରେ ଇଡି, ତାଙ୍କ ହାତରେ CBI, ତାଙ୍କ ହାତରେ ସବୁ ପ୍ରକାରର ଅସ୍ତ୍ର ରହିଛି। ସେଇ ଅସ୍ତ୍ରକୁ ସେମାନେ ଯଦି ପ୍ରୟୋଗ କରିବେ ବିଜେଡି ବିରୁଦ୍ଧରେ, ତାହେଲେ ବିଜେଡି ହୁଏତ ଧରାଶାୟୀ ହେଇଯିବ। ଏଇ କଥା ବିଜେଡି ଭଲ ଭାବରେ ଜାଣେ। ସେଥିପାଇଁ ଆଉ ସମଦୂରତ୍ଵ ରଖିବା ଆଉ ସେ ଯୁଗ ଶେଷ ହେଇଯାଇଛି। ତେଣୁ ବିଜେଡି ବର୍ତ୍ତମାନ ବିଜେପିର କର୍ତ୍ତୃତ୍ୱାଧୀନ ହେଇଯାଇଛି।